ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ ଭାରତ ଓ ଶ୍ରୀଲଙ୍କା। ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେବ ପ୍ରଥମ ଦିନିକିଆ ମ୍ୟାଚ୍। ଭାରତୀୟ ସମୟ ଅପରାହ୍ନ 3ଟାରେ ଆରମ୍ଭ ହେବ ମ୍ୟାଚ୍। ଶିଖର ଧୱନଙ୍କ ନେତୃତ୍ୱରେ ଯୁବ ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ କମାଲ ଦେଖାଇବେ ୟଙ୍ଗ ବ୍ରିଗେଡ୍। ପୃଥ୍ୱୀ, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ସଞ୍ଜୁ ସାମସନ, ଇଶାନ କିଷାନ, ଯୁଜବେନ୍ଦ୍ର ଚହଲଙ୍କ ଭଳି ଯୁବ ଖେଳାଳି ଦଳରେ ସାମିଲ ହୋଇଛନ୍ତି। ପ୍ରଥମ ମ୍ୟାଚ୍ ଜିତି ଘରୋଇ ଦଳ ଉପରେ ଚାପ ପକାଇବାକୁ ଉଦ୍ୟମ କରିବ ଧୱନ ଆଣ୍ଡ କୋ। ଶ୍ରୀଲଙ୍କା ଗସ୍ତରେ ଥିବା ଭାରତ ପ୍ରଥମେ ତିନିଟି ଦିନିକିଆ ଏବଂ ପରେ ତିନିଟି ଟି-20 ମ୍ୟାଚ୍ ଖେଳିବ। ସଂକ୍ରମଣ ଭିତରେ ପ୍ରଥମେ ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ 13 ଜୁଲାଇରୁ ଆରମ୍ଭ ହେବାର ଥିଲା। କିନ୍ତୁ ଶ୍ରୀଲଙ୍କା କ୍ୟାମ୍ପରେ କରୋନା ପଶିବାରୁ 5 ଦିନ ବିଳମ୍ବରେ ଅର୍ଥାତ୍ ଆଜିଠାରୁ ମ୍ୟାଚ୍ ହେବ। ସେହିଭଳି ଯୁବ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଶ୍ରୀଲଙ୍କା ଟିମ୍। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ରୁମ୍କୁ ଯିବା। ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ ପ୍ରସନ୍ନ, ସୁପର ସଣ୍ଡେରେ ସୁପର ଫାଇଟ୍ ହେବା ପାଇଁ ଯାଉଛି, ଆଉ କିଛି ସମୟର ଅପେକ୍ଷା, ମୁହାଁମୁହିଁ ହେବ ଶ୍ରୀଲଙ୍କା ଏବଂ ଭାରତ ଟିମ୍। ଆଜିର ମ୍ୟାଚ୍ କେମିତି ହେବ ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଦିନିକିଆ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଆଜି ଖେଳିବାକୁ ଯାଉଛି। ଅପରାହ୍ନ 3ଟା ସମୟରେ ଖେଳାଯିବ। ଭାରତୀୟ ଦଳ ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତରେ ଅଛି। ଆଉ ଯଦିଓ ଆମେ କହିବା ଯେ ଭାରତୀୟର ଯେଉଁ ମେନ୍ ଦଳ, ସେ ବର୍ତ୍ତମାନ ଟେଷ୍ଟ ଖେଳିବା ପାଇଁ ଇଂଲଣ୍ଡରେ ଅଛି ବିରାଟ କୋହଲିଙ୍କ ନେତୃତ୍ୱରେ। କିନ୍ତୁ ଯେଉଁମାନେ ଆଇପିଏଲ୍ରୁ ଉଦୟମାନ ହେଇକି ଆସିଛନ୍ତି, ଆଇପିଏଲ୍ରେ ଦବଦବା ଜାହିର କରିଛନ୍ତି, ଭଲ ପ୍ରଦର୍ଶନ କରି ଆସିଛନ୍ତି, ସେମାନଙ୍କୁ ନେଇକି ଗୋଟେ ଟିମ୍ ଗଢ଼ା ହେଇଛି, ଯାହାକୁ ନେତୃତ୍ୱ ଦିଆଯାଇଛି ଶିଖର ଧାୱନଙ୍କୁ। ଶିଖର ଧାୱନଙ୍କ ନେତୃତ୍ୱରେ ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତରେ ଯାଇ ଜୋରଦାର ଅଭ୍ୟାସ କରିଥିଲା ମଧ୍ୟ ଭାରତୀୟ ଦଳ। କିନ୍ତୁ 13 ତାରିଖ ମ୍ୟାଚ୍ ହେବାର ଥିଲା, କୌଣସି କାରଣରୁ ବା କରୋନା ସଂକ୍ରମଣରେ ଶ୍ରୀଲଙ୍କା ଦଳ ବା ଶ୍ରୀଲଙ୍କା ଟିମ୍ ଆସିଯାଇଥିବା, ସେଥିପାଇଁ 5 ଦିନ ବିଳମ୍ବ ହୋଇଥିଲା। 18 ତାରିଖଠୁ ଆଜିଠୁ ଖେଳ ହେବାକୁ ଯାଉଛି। ତିନୋଟି ମ୍ୟାଚ୍ ଦିନିକିଆ ଖେଳାଯିବ, ତିନୋଟି ଟି-20 ଖେଳାଯିବ। ଆଜିଠୁ ପ୍ରଥମ ମ୍ୟାଚ୍ ଖେଳାଯିବ। ବଡ଼ କଥା ହେଉଛି ଯେ ଭାରତୀୟ ଯେଉଁ ଜୁନିୟର ଟିମ୍ ରହିଛି, ଯଦି ଆମେ ଜୁନିୟର ଟିମ୍ ତ କହିପାରିବାନି, ଯଦିଓ ଭାରତୀୟ ନେତୃତ୍ୱ ମାନେ ବିରାଟ କୋହଲିଙ୍କ ନେତୃତ୍ୱରେ ଇଂଲଣ୍ଡରେ ଅଭ୍ୟାସ ଜାରି କରିଛି ଟେଷ୍ଟ ଦଳ, କିନ୍ତୁ ଶିଖର ଧାୱନଙ୍କ ନେତୃତ୍ୱରେ ଯେଉଁ ଶ୍ରୀଲଙ୍କାରେ ଯେଉଁ ଟିମ୍ ରହିଛି, ନିଶ୍ଚିତ ଭାବେ ଏମାନଙ୍କୁ ଆମେ କମ୍ ବି ଭାବିବା ଉଚିତ ନୁହେଁ। ଏମାନଙ୍କ ପାଖରେ ଯଦି ଆମେ କହିବା ଭୁବନେଶ୍ୱର କୁମାର ଭଳି ଅଭିଜ୍ଞ ଖେଳାଳି ଅଛନ୍ତି, ପୃଥ୍ୱୀ ଶାହ ଅଛନ୍ତି, ଶିଖର ଧାୱନ ନିଜେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି। ତା ସହିତ ଆଇପିଏଲ୍ ଯେଉଁମାନେ ସବୁ ଆସିଥିଲେ, ଇଶାନ କିଶନ ହୁଅନ୍ତୁ, ୟୁଜବେନ୍ଦ୍ର ଚହଲ ହୁଅନ୍ତୁ, ସିଏ ତ ନିୟମିତ ଭାବେ ଖେଳୁଛନ୍ତି। ଯଦି ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଏମାନେ ମଧ୍ୟ ଅଛନ୍ତି। ଅନ୍ୟପଟେ ଯଦି କହିବା, ଶ୍ରୀଲଙ୍କା ପାଇଁ ବଡ଼ ମାନେ ସମସ୍ୟାର କାରଣ ଏଥିପାଇଁ ଯେ ଠିକ୍ ମ୍ୟାଚ୍ ପୂର୍ବରୁ କିଛି ପ୍ଲେୟାର ଅଛନ୍ତି ଯେଉଁମାନେ କରୋନାରେ ସଂକ୍ରମଣ ହୋଇଥିଲେ। ଏହା ସହିତ କିଛି ପିଲାଙ୍କୁ ବହିଷ୍କାର ମଧ୍ୟ କରାଯାଇଛି କୌଣସି କାରଣରୁ। ଏଭଳି ସ୍ଥିତିରେ ଶ୍ରୀଲଙ୍କାର ନିକଟରେ ମଧ୍ୟ ଇଂଲଣ୍ଡ ଗସ୍ତରେ ଯାଇଥିଲା। ଇଂଲଣ୍ଡ ଗସ୍ତରୁ ଶ୍ରୀଲଙ୍କା ମଧ୍ୟ ଇଂଲଣ୍ଡର ବି ଟିମ୍ ଠାରୁ ମଧ୍ୟ ପରାଜୟ କରିକି ଆସିଛି। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଶ୍ରୀଲଙ୍କା ପାଇଁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଭାରତର ବି ଟିମ୍ ଏଗେନଷ୍ଟରେ ଗୋଟିଏ ମ୍ୟାଚ୍ ଜିତିବା ବି ସମ୍ଭବପର ନୁହେଁ ବର୍ତ୍ତମାନ ଯାହା ସ୍ଥିତି ରହିଛି।
ଦେବୀ ପ୍ରସନ୍ନ, ଭାରତର ଆଜିର ଟିମ୍ରେ ଯେମିତି ଆମେ ଆଲୋଚନା କରୁଛେ, ଶିଖର ଧୱନଙ୍କ ନେତୃତ୍ୱରେ ଅନେକ ୟଙ୍ଗ ବ୍ରିଗେଡ୍ ଏଠି ସାମିଲ ହୋଇଛନ୍ତି ଏବଂ ସମସ୍ତେ ଜଣେ ପରେ ଜଣେ ଦକ୍ଷ ଆଉ ସମସ୍ତଙ୍କର ଅଭିଜ୍ଞତା ରହିଛି। ଯେମିତି ଭୁବନେଶ୍ୱର କୁମାରଙ୍କ କଥା କହିଲେ, ଚହଲଙ୍କ କଥା କହିଲେ। ଏବଂ ଗୋଟିଏ କଥା, ଆଜି ଚାପ ପକାଇବା ପାଇଁ ଇଣ୍ଡିଆ ଟିମ୍ ଚେଷ୍ଟା କରିବ କି? ଶ୍ରୀଲଙ୍କା ପାଇଁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ଚେଷ୍ଟା କରିବ କି?
ନିଶ୍ଚିତ ଭାବେ ଚାପ ତ ନିଶ୍ଚିତ ପକେଇବ, କିନ୍ତୁ ଦବଦବା ବା ପଲ୍ଲା ଭାରି କଥା ଯଦି କହିବା, ଇଣ୍ଡିଆ ଟିମ୍ରେ ବର୍ତ୍ତମାନ ବି ଅଛି। ଆମେ ଯେଉଁମାନେ ବି ଯାଇଛନ୍ତି ଶିଖର ଧାୱନଙ୍କ ନେତୃତ୍ୱରେ, ସେମାନଙ୍କୁ ଆମେ କମ୍ ଭାବିବା ବି ଉଚିତ ନୁହେଁ। ଅନେକ ଖେଳାଳି ଅଛନ୍ତି ଯେଉଁମାନେ ରାତି ରାତି ହିରୋ ସାଜିଛନ୍ତି। ଇଶାନ କିଶନଙ୍କ କଥା ଯଦି କହିବା, ଗୋଟେ ଗୋଟେ ରାତିରେ ସେ ହିରୋ ସାଜି ଯାଇଥିଲେ। ସୂର୍ଯ୍ୟକୁମାର ଯାଦବ ଲଗାତାର ଭାବେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିକି ଆସିଛନ୍ତି। ୟୁଜବେନ୍ଦ୍ର ଚହଲ ମଧ୍ୟ ନିୟମିତ ଭାବେ ଖେଳି ଆସିଛନ୍ତି। ଭୁବନେଶ୍ୱର କୁମାର ଅଭିଜ୍ଞ ଖେଳାଳି, ଅନେକ ମ୍ୟାଚ୍ ଜିତେଇଛନ୍ତି ଭାରତକୁ। ତା ସହିତ ପୃଥ୍ୱୀ ଶାହ ମଧ୍ୟ ଅଛନ୍ତି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଭାରତର ପଲ୍ଲା ଦବଦବା ଅଧିକ ଅଛି ବା ପଲ୍ଲା ଭାରି ରହିଛି ଯଦି ଆମେ କମ୍ପେୟାର କରିବା ଶ୍ରୀଲଙ୍କା ଟିମ୍, କାହିଁକିନା ଶ୍ରୀଲଙ୍କା ନିକଟରେ ଇଂଲଣ୍ଡର ବି ଟିମ୍ ଠାରୁ ଶ୍ରୀଲଙ୍କା
ଆଜିର ଦିନିକିଆ ମ୍ୟାଚ୍ରେ ଭାରତ ଜିତିବା ପାଇଁ ଚେଷ୍ଟା କରିବ। ଯେମିତି ଆଲୋଚନା କରୁଛେ, ଅନେକ ଅଭିଜ୍ଞ ଖେଳାଳି ଅଛନ୍ତି ଏବଂ ଭାରତର ମଧ୍ୟ ଦବଦବା ରହୁଛି। ଶ୍ରୀଲଙ୍କା ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏହି ୟଙ୍ଗ ବ୍ରିଗେଡ୍ ଟିମ୍। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।